ଡାକୁଛି, ଉଠ, ତୃଷା ପ୍ରବଳ ହେଉଛି।
ଦେବକୀ, ତୁମେ ଅସମୟରେ ଜଳ ମାଗୁଛ ମତେ, ମୁଁ ଆଣିଦେବି କେଉଁଠାରୁ? ନିଷ୍ଠୁର କଂସ ଏକ ବେଳେ ଦିଏ ଅନ୍ନ ଜଳ, ଦ୍ୱିତୀୟ ନାସ୍ତି। ପାଣି ବା ପାଇବି କେଉଁଠାରୁ ଦେବକୀ? ତୁମକୁ ଆଣିଦେବି? କୁହ ପ୍ରଭୁ, ପ୍ରଭୁଙ୍କୁ କୁହ, ସେ ତୁମର ଦୁଃଖ ଦୁର୍ଦ୍ଦଶା ଦୂର କରିବେ।
ଶୁଣ ଶୁଣ ଦେବକୀ ଗୋ ମୋହର ବଚନ, ବନ୍ଦୀ ଘରେ ରଖିଅଛି ଦ୍ରୁମିଳ ନନ୍ଦନ। ବନ୍ଦୀ ଘରେ ରଖିଅଛି ଦ୍ରୁମିଳ ନନ୍ଦନ। ଏକ ବେଳେ ଅନ୍ନ ଜଳ ଭୁଞ୍ଜିବାକୁ ଦିଏ, କେଉଁଠୁ ପାଇବି ଜଳ ଦେବ ମୋତେ କିଏ? କେଉଁଠୁ ପାଇବି ଜଳ ଦେବ ମୋତେ କିଏ? ଡାକ ପ୍ରଭୁ ନାରାୟଣ କରିବେ ଉଦ୍ଧାର। ଦୟା କର ଦୟାନିଧି ଯୋଡ଼ୁଅଛି କର। ଦୟା କର ଦୟାନିଧି ଯୋଡ଼ୁଅଛି କର।
ଦେବକୀ, ଚାଲ, ପ୍ରଭୁ ବୈକୁଣ୍ଠବାସୀକୁ ସ୍ମରଣ କର, ପଣକିଆ ହୋଇ ବସ। ତୁମର ଯେ 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଛି, ଆସ। ଏ କଣ? ଇଏ ତ ନବଘନ କାନ୍ତି ଦୀପ୍ତିମୟ ବାଳକ। ଏଇ ଅଷ୍ଟମ ଗର୍ଭର ସନ୍ତାନ ପ୍ରାୟ ଭଗବାନ। କଣ କରିବି? କଂସ ଏଇ କଣ ଜାଣିଲେ ୟାକୁ ଦର୍ପଣ ଶିଳାରେ ପିଟି ବିନାଶ କରିବି। ସତେ କଣ ପ୍ରଭୁ, ମୁଁ ଆଣ୍ଠ କୋଡ଼ା ହେବି? ଆଣ୍ଠ କୋଡ଼ାରୁ ପ୍ରଭାତର ମୁଖ ଦର୍ଶନ ଅପବିତ୍ର। ଯେଉଁ ମୃତ୍ତିକାରେ ଦଣ୍ଡାୟମାନ ଆଣ୍ଠକୁଡ଼ା, ସେ ମୂର୍ତ୍ତିକା ଦ୍ୱାଦଶ ଅଙ୍ଗୁଳ ଅପବିତ୍ର। କଣ କରିବି ମୁଁ? ମୋ ବାଳକକୁ କେଉଁଠାରେ ଲୁଚାଇ ରଖିବି? କଂସ କବଳରୁ କିପରି ସେ ମୁକ୍ତି ପାଇବ? ଓ, କିଛି ବୁଝି ଦେଖାଯାଉନାହିଁ।
ବସୁଦେବ, ଅବିଳମ୍ବେ ମୋତେ ଗୋପପୁରକୁ ଘେନି ପଳାଇ ଯାଅ।
କିଏ କହେ, କିଏ କହେ ବସୁଦେବ, ମତେ ଅବିଳମ୍ବେ ଗୋପପୁରକୁ ଘେନି ପଳାଇ ଯାଅ ବୋଲି?
ମୁଁ ନିଜେ ଜଗତନାଥ ଜଗନ୍ନାଥ।
ହେ ପ୍ରଭୁ ଜଗନ୍ନାଥ, ମୁଁ କିପରି ଘେନିଯିବି? କଂସର ଦ୍ୱାର ଦ୍ୱାରୀ ମାନେ ଜାଗ୍ରତ, ମୁଁ ଘେନିଯିବି କିପରି? ଶୁଣ ଉଗ୍ରସେନ, ଶୁଣ ବସୁଦେବ, ଦ୍ୱାର ସବୁ ଉନ୍ମୁକ୍ତ, ଦ୍ୱାରୀ ସବୁ ସୁପ୍ତ। ଦେଖ, ବିଜୁଳି ଘନ ଘନ ମାରୁଛି, ତୁମକୁ ସେ ସାହାଯ୍ୟ କରିବ। କିନ୍ତୁ ସେ ଯମୁନା ନଈ କଳ କଳ ହୋଇ ବେନି କୂଳ ଖାଇ ବୋହି ଯାଉଛି, ପାର ହେବି କିପରି? ଯେମିତି ଗଲେ ମଧ୍ୟ ଏକ ପାଦ ଜଳ ଘେନିଯାଅ ମତେ ଆନନ୍ଦରେ। ଜୟ ପ୍ରଭୁ ନାରାୟଣ, ଜୟ ପ୍ରଭୁ ନାରାୟଣ, ଜୟ ପ୍ରଭୁ ନାରାୟଣ। କଣ କରିବି? ପୂର୍ବ ଦିଗରୁ ରକ୍ତିମ ଆଭା ବିକଶିଲାଣି। ରାତ୍ରି ପାହି ପାହି ଆସୁଛି। ନିଶ୍ଚୟ ନିଶ୍ଚୟ ପୁତ୍ର କିମ୍ବା ସନ୍ତାନ ଜନ୍ମ ହୋଇଥିବ। ମୁଁ ସମ୍ବାଦ ପାଇଲି ନାହିଁ ଏପର୍ଯ୍ୟନ୍ତ। କିଏ ଅଛ? ରଖି।
ଏ ମହାରାଜ, ମହାରାଜ, ମହାରାଜ।
ପିତାଙ୍କୁ ମୁଁ ଦେଖା କରିବି।
ଏ ଆପଣ ଯାଇ ପିତାଙ୍କୁ ଦେଖା କରିବେ?
ନା ନା, ସେ ଆସି ମତେ ଦେଖା କରନ୍ତୁ।
ଏ ଯଥା ନିୟମ, ଯଥା ନିୟମ।
ତୁ ବାପ ମତେ ସ୍ମରଣ କରିଛୁ? ହଁ ପିତା। ରାତ୍ରି ଜଗୁଆଳ କାର୍ଯ୍ୟ ଉତ୍ତମ ଭାବେ ଚାଲିଛି ତ? ହଁ ପୁତ୍ର। ରାଜାହର ପୁଅ ଯେତେବେଳେ କଟୁଆଳ, ଯେତେବେଳେ ପ୍ରହରୀ, ସେ କଣ କାହାକୁ ଛାଡ଼ିଦେବ ବାପ? ଶୁଣ ପିତା, ଆଜି ଅଳ୍ପ ସମୟ ଅଛି ରାତ୍ରି ପାହିବାକୁ। ଏ ଘଡ଼ିସନ୍ଧି ସମୟ, ଏଇ ସମୟଟା ଦେଖା ରଖା କର, ଯେପରି କୃଷ୍ଣ ପଳାଇ ନଯାଏ। ରଜାହାର ପୁଅ କଟୁଆଳ ହେଲେ କଣ ସେ ଛାଡ଼ିଦେବ ବାପ? ଚିନ୍ତା କରନା, ଯା ବିଶ୍ରାମ କରିବୁ। ମୁଁ ରାତ୍ରି ପାହିବା ପର୍ଯ୍ୟନ୍ତ ପ୍ରହରା ଦେବି। ବେଶ, ତ୍ରୁଟି କଲେ ମୁଣ୍ଡ ଉଡ଼ିଯିବ। ଓ, କି କଠୋର ଆଦେଶ! ରାଜାର ପିତା ହୋଇ ମୁଁ ପୁଣି ଜଣେ ପ୍ରହରୀ, ଜଣେ କୋତୁଆଳ। ଯାଏ ଯାଏ, ମୋ କର୍ତ୍ତବ୍ୟ କରିବି। ଆସନ୍ତୁ, ସମୟ ପାଇଁ ଦେଖିବା ସାପୁଆ ଖେଳା।
କାହା ସମ୍ପଦ ଲୁଣ୍ଠନ କରି ପଳାଇ ଯାଉଛୁ? କିଏ ତୁ?
କିଏ ତୁରେ ନରାଧମ, ଯାଉଅଛୁ କାହିଁରେ? ଘୋଡ଼ାଇ ରଖିଛୁ ମୁହଁ, ପାଟି ଫିଟୁ ନାହିଁ ରେ। ଶୂନ୍ୟ ସବୁ ପଥ ଘାଟ, ପଡ଼ିଛି ତାଟି କବାଟ, କରି କାହା ଧନ ଚୋରି ଯାଉଛୁ ପଳାଇ ରେ। ମୋହର ଜାମାତା ହୋଇ ହେଲୁ ତୁହି ରାଜଦ୍ରୋହୀ, ଚାଲ ତୁ ଭେଟିବୁ ଏବେ କଂସ ଲଳଚାଇ ରେ।
ପିତାମହ, ମୁଁ ମୋ ସମ୍ପତ୍ତିକୁ ଘେନି ପଳାଇ ଯାଉଛି, ମତେ କ୍ଷମା ଦିଅନ୍ତୁ। କଣ କହିଲୁ? ତୋ ବଂଶ ରକ୍ଷା କରିବା ପାଇଁ ତୁ ମୋ ବଂଶ ବୁଡ଼ାଇବୁ? ଏଇ ଖଣି କଂସ ଆଗରେ ନେଇ ହାଜର କରାଇ ତୋ ଜାମାତା କଣ ଛାଡ଼ିଯିବ? ମୋହର ଜାମାତା
ହୋଇ ହେଲୁ ତୁହି ରାଜଦ୍ରୋହୀ, ମୋହର ଜାମାତା ହୋଇ ହେଲୁ ତୁହି ରାଜଦ୍ରୋହୀ, ଚାଲ ତୁ ଭେଟିବୁ ଏବେ କଂସ ଲଳଚାଇ ରେ।
କଣ କରିବି? ମତେ କ୍ଷମା ଦିଅନ୍ତୁ ପିତାମହ। ଉଗ୍ରସେନ ରାଜା, ପଥ ଉନ୍ମୁକ୍ତ କର, ମୁଁ ନିଜେ ଯାଉଅଛି ନୀଳାଦ୍ରି ବିହାରୀ ହରି। ପଥ ଉନ୍ମୁକ୍ତ କର। କିଏ ତୁ ସତ କହ। ମୁଁ ଜଗତନାଥ ଜଗନ୍ନାଥ। ତୁ ଯେବେ ନିଜେ ଜଗନ୍ନାଥ, ଦେଖା ତୋ ଶଙ୍ଖ ଚକ୍ର। ପ୍ରଭୁ, ପ୍ରଭୁ, ନ ଜାଣି ଅପରାଧ କଲି, ମୋ ଅପରାଧ କ୍ଷମା ଦିଅନ୍ତୁ ପ୍ରଭୁ, ମୋ ଅପରାଧ କ୍ଷମା ଦିଅନ୍ତୁ। ଉଠ ଉଗ୍ରସେନ, ପଥ ଉନ୍ମୁକ୍ତ କର, ମୁଁ ଯାଉଛି ମୋ ଲୀଳା ସ୍ଥାନକୁ। ଜାମାତା, କଂସ ଜାଣିବା ପୂର୍ବରୁ ପୁତ୍ରକୁ ଘେନି ପଳାଇ ଯା, ପଳାଇ ଯାଅ, ପଳାଇ ଯାଅ, ପଳାଇ ଯାଅ। ଓ, କି ଆନନ୍ଦ, କି ଆନନ୍ଦ! ଯାହା ପଦ ଦର୍ଶନ ନିମନ୍ତେ ବ୍ରହ୍ମା ଶଙ୍କର ଯୁଗ ଯୁଗ ପଦ ଧିଆଉଛନ୍ତି, ସେମାନଙ୍କୁ ପଦ ଦର୍ଶନ ମିଳୁନାହିଁ। କିନ୍ତୁ ମୋ ଜାମାତା, ମୋ କନ୍ୟା ପାଇଁ ମୁଁ ପ୍ରଭୁଙ୍କ ପଦ ଦର୍ଶନ ପାଇଲି। ମୁଁ କେଡ଼େ ଖୁସି! ମୁଁ ହସିବି ନା କାନ୍ଦିବି ନା ଧୂଳିରେ ଗଡ଼ିବି ରେ, ଧୂଳିରେ ଗଡ଼ିବି, ମୁଁ ଧୂଳିରେ ଗଡ଼ିବି। ହ୍ୟାଲୋ, ହ୍ୟାଲୋ, ଆମର 40 ମିନିଟ୍ ଆମର ଅର୍ଡ଼ର ଥିଲା, 40 ମିନିଟ୍ ହେଇଗଲା। ଏଣୁ ଦୁଇଥର ଆମକୁ ତାଗଦା ଆଇଲାନି ବନ୍ଦ କର ବୋଲି। ଆମେ ଏଇଠାରେ କୃଷ୍ଣ ଜନ୍ମ ସମାପ୍ତ କଲୁ। ଜୟ ହିନ୍ଦ।